ହଁ।
ଏ ରାଜେନ୍ଦ୍ର ଦେବ କଣ ପ୍ରମାଣ କଲେ?
କଣ?
ସୁର କହିଲେ ଦେବତା।
ହଁ।
ଦେବତା ମାନଙ୍କର ଉପରଟି ସମକକ୍ଷ ହୋଇପାରିଲା ନାହିଁ କାହିଁକି?
କାହିଁକି?
କବିଙ୍କର ତାତ୍ପର୍ଯ୍ୟ ତୁଳା ପାତ୍ର ଅତି କୌତୁକେ ସାବିତ୍ରୀ ପତି ଧରି ତୋଳି।
କଣ? ତ୍ରି ଥଳି।
ସାବିତ୍ରୀଙ୍କର ପତି ହେଲେ ବ୍ରହ୍ମା।
ହଁ।
ବ୍ରହ୍ମା ନିକିତି ମଧ୍ୟରେ ତୁଳନା କଲେ।
ଆଚ୍ଛା।
ଗୋଟେ ପଟ ରଖିଲେ ରାଜାଙ୍କ ନଗର, ଆଉ ଗୋଟେ ପଟ ରଖିଲେ ସ୍ୱର୍ଗପୁର।
ଆଚ୍ଛା। ପୁର।
ଲଘୁ କହିଲେ ଆଜ୍ଞା କମ,
ହଁ।
ଧନରେ ଗୋରୁ କହିଲେ ଭାରି, ଲଘୁ କହିଲେ କମ ହେବା ଯୋଗୁଁ ସ୍ୱର୍ଗଟି ଉପରକୁ ଚାଲି ଯାଇଛନ୍ତି।
ହଁ। ହଁ। ସ୍ୱର୍ଗକୁ ଚାଲିଗଲା।
ଇଏ ଗୋରୁ କହିଲେ ଭାରି, ଭାରି ହୋଇଥିବା ଯୋଗୁଁ ପୃଥିବୀ ମଧ୍ୟରେ ବରୁଣ ସହରଟା ରହିନ ସେ।
ହଁ। ଗଲା।
ଏ ହଉଛି ରାଜାଙ୍କ ନଗର।
ହଁ।
ଆଉ ରାଜାଙ୍କର ଦୀପ୍ତି କିପରି ଉଡୁଛି?
କିପରି?
କବିଙ୍କର ତାତ୍ପର୍ଯ୍ୟ ଆଜ୍ଞା, କବିଙ୍କର ବର୍ଣ୍ଣନାକୁ ଏବେର ପରିସ୍ଥିତି ଦେଖିଲେ ଆଜ୍ଞା ବହୁତ ଜଟିଳ ହେଇଯାଉଛି।
କଣ? ହଁ।
ନାଇଁ, ଏ ରାଜାଙ୍କର ଦୀପ୍ତିଟା ଉଡୁଛି କିପରି
ହଁ।
କିପରି?
ଲେଖିବ କିଏ?
କିଏ ସେ?
ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
କଣ ବୋଲି?
ଖଡ଼ିରତ୍ନ ପୁରସ୍କୃତ ପାଇଛନ୍ତି।
ହଁ।
ପ୍ରକୃତ ରାଜାର ଧର୍ମ କଣ?
କଣ?
ଅଯୋଧ୍ୟା ରାଜ୍ୟରେ 45 ରାଜା ଥିଲେ।
ହଁ। ହଁ।
ମନୁ ରାଜା ପ୍ରଥମ ରାଜା, ଅନ୍ତିମରେ ହେଲା କୁଶ, ଲବ ରାଜା ହେଇନାହାନ୍ତି।
ହଁ। ନା।
ନାଇଁ, ଏଥି ମଧ୍ୟରେ ଅନେକ ରାଜା ଅଛନ୍ତି ଆଜ୍ଞା, ପ୍ରଜାଗଣଙ୍କୁ ପାଳନ କରିଛନ୍ତି।
ହଁ। ହଁ। ହଁ।
କିନ୍ତୁ ଧନ, ଆମେ ଟିକେ ସର୍ଟକଟ କରିବା।
ହଁ। ହଁ।
ଏଥି ମଧ୍ୟରେ ଦଶରଥ ରାଜାଙ୍କର ପିତାମହ ହେଲେ ଅଜ, ତାଙ୍କର ବାପା ହେଲେ ରଘୁ।
ହଁ। ହଁ।
ଏମିତି ଅଛନ୍ତି ଆଗୁ ଆଗୁ।
ହଁ।
ଏ ଅଜଙ୍କର ସ୍ତ୍ରୀଟା କିଏ ଜାଣିଛୁ?
କିଏ?
ଅଜ ରାଜାଙ୍କର ସ୍ତ୍ରୀଟା ରାମଚନ୍ଦ୍ରଙ୍କର ଯେ କି ଜେଜେମାଟା କିଏ ଜାଣିଛୁ?
ହଁ।
ଯେ କି ଇନ୍ଦୁମତୀ।
ହଁ।
ରାମଚନ୍ଦ୍ରଙ୍କର ଜେଜେମା।
ହଁ।
ବୁଝିଲୁ, ଦଶରଥ ରାଜାଙ୍କର ମା।
ହଁ।
ଏମିତି ପାଳନ ଲାଳନ କରିଥିଲେ।
ଆଚ୍ଛା।
ସିଏ ତ ଦଶରଥ ପୁତ୍ର ନୁହଁ ସତ, କିନ୍ତୁ ପାଳିତ ପୁତ୍ରଟା।
ହଁ। ହଁ।
ଆଉ ସମୟ ଅତିବାହିତ ହବ, ସେ ଆଗକୁ ଯାନା, ପ୍ରଶ୍ନ କରେ ନା ଏଠି।
ହଁ।
ଧନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୌଶଲ୍ୟା ନନ୍ଦନ କିପରି ଅଯୋଧ୍ୟାରେ ପ୍ରଜାଗଣକୁ ପାଳନ କରିଥିଲେ, ସେହିପରି ଏ ରାଜାଟା ପାଳନ କରୁଛି।
ହଁ। ଆଚ୍ଛା। ହଁ। ଆଚ୍ଛା।
ସେଇ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
ହଁ। କଣ ବୋଲି?
ପଶୁ ପତଙ୍ଗାଦି କରି ଯେ ଛନ୍ତି ନର ନାଗରୀ, ରାଗ ଅଛି ରାଗ ନାହିଁ ସବୁରି ମନେ। ସମୟ ଅତିବାହିତ ହେଉଛି।
ହଁ।
ଧନ, ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କଲମ କଲେ।
ହଁ।
ପ୍ରକୃତ ରାମଚନ୍ଦ୍ର ଯେପରି ଅଯୋଧ୍ୟାରେ ପାଳନ କରୁଥିଲେ, ଏ ବରୁଣ ସହର ରାଜାଟା ପ୍ରଜାଗଣକୁ ସେହିପରି ପାଳନ କରୁଛି।
କରୁଥିଲେ, ହଁ। କରୁଛି।
କବିଙ୍କର ପାଦ ତଳେ ଆମର କୋଟି କୋଟି ଶରଣ।
ହଁ।
କାହିଁ ସେମିତି ରାଜା ପାଇବା?
ଆଚ୍ଛା।
ପଶୁ ପତଙ୍ଗାଦି କରି ଯେ ଛନ୍ତି ନର ନାଗରୀ, ପଶୁ ଠାରୁ ପକ୍ଷୀ ପର୍ଯ୍ୟନ୍ତ, ନର ଠାରୁ ନାରୀ ପର୍ଯ୍ୟନ୍ତ, ଏ ବରୁଣ ସହରେ ଯେତେ ସବୁ ବାସ କରିଛନ୍ତି, ଏ ରାଗ ଅଛି ରାଗ ନାହିଁ ସବୁରି।
ନର ନାଗରୀ। ହଁ। ପର୍ଯ୍ୟନ୍ତ। ହଁ। ଆରେ କୋଉ ରାଗ ନାହିଁ ରେ ସେଇଠି?
ଗୋଟିଏ ଶବ୍ଦକୁ ଦୁଇ ପ୍ରକାର ଅର୍ଥ ହେବ।
କଣ?
ରାଗ କହନ୍ତେ କୋଉ ରାଗ ବୁଝାଯିବ?
ଲଙ୍କା, ଲଙ୍କା ମରିଚ।
ଏ ଯୋଉ କ୍ଷୁଧା ମେଣ୍ଟନ କରୁଛେ, ସେଇ ରାଗଟା ଅଛି।
ହଁ, ସେଇଟା ହଉଛି ରାଗ। ହଁ।
ରାଗ ନାହିଁ ସବୁରି ମନେ, ତାରି ହୃଦୟ ମଧ୍ୟରେ ରାଗ ହିଂସା କପଟ
ଆଚ୍ଛା।
ନାହିଁ।
ନାହିଁ।
ମାରତଣ୍ଡ ମାତ୍ର ଅଛି, ମାରତଣ୍ଡ ନାହିଁ କିଛି।
କିଛି।
ମାରତଣ୍ଡ କହନ୍ତି ଆଜ୍ଞା ସୂର୍ଯ୍ୟ ଦେବତା।
ହଁ।
ସୂର୍ଯ୍ୟଙ୍କର ରଶ୍ମିଟା ଯେତେବେଳେ ସେ ରାଜ୍ୟରେ ପଡେ, ପ୍ରଜାଗଣ ଚାହିଁ ରହିଥାଏ।
ପଡେ। ହଁ।
ଜଳ ତର୍ପଣ କରି, ଯେ କି ସ୍ନାନ ତର୍ପଣ କରି, ଜଳ ଅର୍ପଣ କରି ସୂର୍ଯ୍ୟ ଦେବତାଙ୍କ ଦର୍ଶନ।
ଆଚ୍ଛା। କରିଥାଏ। ହଁ।
ମାରତଣ୍ଡ ନାହିଁ କିଛି।
କିଛି।
ମାର କହନ୍ତେ ସେ ରାଜ୍ୟରେ ମାରପିଟ ଗଣ୍ଡଗୋଳ ନାହିଁ।
ନାହିଁ।
ଦଣ୍ଡ କହନ୍ତେ ରାଜାର କର୍ତ୍ତବ୍ୟ କଣ?
ହଁ। କଣ?
ନା ପ୍ରଜାମାନଙ୍କର ଦୁଃଖ ଦେଖିବା ପାଇଁ ତାର ଧର୍ମ ହଉଛି ଅନ୍ନଦାନ, ବସ୍ତ୍ରଦାନ।
ଆଚ୍ଛା। ଦାନ।
ଏ ପଦ୍ମଲୋଚନ ରାଜା ଦୁଃଖୀରଙ୍କି ମାନଙ୍କୁ ଯେତେ ସବୁ କରଜ ଦେଇଥାଏ, ଏମିତି ଧର୍ମଶୀଳ ରାଜା କାଠାରୁ ରାଜା ଦଣ୍ଡ ଯେନ ଧନ।
ହଁ। ଆଚ୍ଛା। ହଁ।
ମାରତଣ୍ଡ ମାତ୍ର ଅଛି, ମାରତଣ୍ଡ ନାହିଁ କିଛି।
କିଛି।
ମାର ବୋଲି ଧର ସିନା ଧରା ବିହୁନେ।
ହୁନେ।
ମାର କହନ୍ତେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପର ଜ୍ୱାଳା 56 କୋଟି ଜୀବ ସହ୍ୟ କରିପାରେ ନା।
ହଁ।
କିନ୍ତୁ ସେ ରାଜ୍ୟରେ ଏମିତି ସତ୍ୟର ଧର୍ମର ରଖିଛନ୍ତି।
ଆଚ୍ଛା।
ସମୟ ଅନୁଯାୟୀ ଆଜ୍ଞା ଶୃଙ୍ଗାର କରେ।
କିପରି?
ସେ ରାଜାଟା ସମୟ ଅନୁଯାୟୀ ଶୃଙ୍ଗାର କରୁଥାଏ।
ହଁ। ହଁ ହଁ।
କାଳ ବିନା କାଳ କେ ଜାଣେ?
ଜାଣେ।
କାଳ କହନ୍ତି ଆଜ୍ଞା ଯେ କି ବେଳ କାଳ ତିଥିବାର ଲଗ୍ନ ଦେଖି ଆମେ ପର୍ବପର୍ବାଣୀ କରେ।
ହଁ ହଁ।
ସେ ରାଜ୍ୟରେ ସେମିତି ପର୍ବପର୍ବାଣୀ କରେ।
ଆଚ୍ଛା।
କିନ୍ତୁ କାଳ ବିନା କାଳ କେ ଜାଣେ?
ଜାଣେ।
କାଳ କହନ୍ତେ ଯମ।
ଯମ।
ଯମରାଜା ଭୟ କରେ କାହିଁକି?
କାହିଁକି?
ଯେଉଁଠି ସତ୍ୟର ପ୍ରତୀକ ଥାଏ, ନ୍ୟାୟର ଆଲୋଚନା ହୁଏ, ଧର୍ମ ସଂସ୍ଥାପନା ହୁଏ, ଧର୍ମରାଜ ଜନ୍ତୁପତି ହାର ମାନେ ନା କଣ କରେ?
ହଁ। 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 କଣ କରେ?
ଯେତେବେଳେ ବାର୍ଦ୍ଧକ୍ୟ ସମୟ ଆସି ହୋଇଯାଏ, ଯମରାଜ ଆୟୁଷ ହାନି କରି ତହୁ ଦଣ୍ଡ ବିନା ଦଣ୍ଡ ଶୁଣା ନାହିଁ ଶ୍ରବଣେ।
ହଁ। ହଁ।
ଦଣ୍ଡ କନ୍ତେ ରାଜା ବିନା କାରଣରେ କାହାକୁ ଦଣ୍ଡ ଦିଅନ୍ତି ଦଣ୍ଡ କନ୍ତେ ଦ୍ୱିତୀୟ ଅର୍ଥ ହେଲା କୋଦଣ୍ଡ।
ନାହିଁ। ହଁ।
ରାଜାର ବାହୁବଳ ହେଲା କୋଦଣ୍ଡ।
ହଁ।
କୋଦଣ୍ଡରେ କାଣ୍ଡ ଧରି ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ସମୟ ଅନୁଯାୟୀ ଅରଣ୍ୟକୁ ରାଜା ଶିକାର କରିବା ପାଇଁ।
ହଁ। ଆଚ୍ଛା। ହଁ।
ଏ ହଉଛି ଲୋକ ସାହିତ୍ୟ।
ହଁ।
ବୁଝିଲୁ?
ହଁ।
ଯଦି ଆମେ ଉଦାହରଣ ନ ଦେବା ତାହେଲେ ସାହିତ୍ୟର କିଛି ମଧୁର ରହିବନି।
ନା।
ତେଣୁକରି ଧନ, ଆଉ ରାଜାଙ୍କର କିଏ ଅଛନ୍ତି ଆମେ ଦେଖିବା।
ହଁ। ହଁ।
ଆରେ ପଦ୍ମାବତୀ ବୋଲିଣ ଯେ ପାଟରାଣୀ ତାର,
ପାଟରାଣୀ ତାର, ପାଟରାଣୀ ତାର,
ପଦ୍ମାବତୀ ବୋଲିଣ ଯେ ପାଟରାଣୀ ତାର,
ପାଟରାଣୀ ତାର, ପାଟରାଣୀ ତାର,
କୋଳରେ ନଥାଏ ପୁଣି, କୋଳରେ ନଥାଏ ପୁଣି ଦୁହିତାକୁ
ମରଏ, କୋଳରେ ନଥାଏ ପୁଣି, କୋଳରେ ନଥାଏ ପୁଣି ଦୁହିତାକୁ ମରଏ।
ଶିବ ପୂଜା ବିନା ରାଜା ଆନନ ଜାଣଇ।
ଆନନ ଜାଣଇ, ଆନନ ଜାଣଇ।
ନାରାୟଣ ବୋଲି
ରାଜା ହେ ନାରାୟଣ ବୋଲି ରାଜା ଦିନେ ମାନେ
ଏ ମୋର ପଣ୍ଡିତ ଗୁଣୀଜନ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ରାଜାଙ୍କର ପାଟରାଣୀ ହେଲେ ପଦ୍ମାବତୀ।
ହଁ। ଆଚ୍ଛା।
ନେଇ ଏମିତି ତ ପଦ୍ମାବତୀ ଅନେକ ନାମ ନେଇଛନ୍ତି।
ହଁ। ହଁ।
ନେଇ କଂସଙ୍କର ମା ନା ହେଲେ ପଦ୍ମାବତୀ ନା?
ହଁ। ହଁ।
ଏ ବହିଟା ହେଲେ ମଧ୍ୟ ଆମର ତାଙ୍କର ସ୍ତ୍ରୀ ନା ହେଲା ପଦ୍ମାବତୀ।
ହଁ।
ୟା ମା ରେ ଧନରେ ପଦ୍ମାବତୀ ଆଜ୍ଞା ତାଙ୍କର ପାଟରାଣୀ।
ହଁ।
କୋଳରେ ପୁତ୍ର କିବା ଦୁହିତା ନାହାନ୍ତି।
ନା ନା।
ସେ ଜନ୍ମ କାଳୁ ଆଣ୍ଠୁ କୁଡା। ଶୁଣିବୁ, କୃଷ୍ଣ ପ୍ରସାଦ ବସ କଲମ କଲେ 1 କୋଟି ପାପ କଲେ ନୟନ ଯେ 2 କୋଟି ପାପ କଲେ ଛିଡ଼ି ଯାଏ। 3 କୋଟି ପାପ କଲେ।
ମଣ୍ଡଳୀ ମୋର ବିଦ୍ୱାନ ମଣ୍ଡଳୀ ମୋର ସାହିତ୍ୟ ପ୍ରେମୀ,
ହଁ।
ବାହ୍ୟ ମତରେ ଟିକେ ପଦଟି କହିବାରେ ଧନ।
ହଁ।
ସଂସାରରେ ପୁତନାନକରେ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ଜନେ।
ଆଚ୍ଛା। ଜନେ।
କାଳେ ବେଳେ ଯଦି ପୁଅ ଝିଅ ଜନ୍ମ ହେଲାନି ନାଇଁ, କଣ କରିବ ଜାଣିନୁ ଧନରେ?
ହଁ। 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 ହଁ।
ଏ ଯୋଉ ବାହ୍ୟ ମତରେ ଆମର ଯାହା କହୁଛି, ଜନ୍ମ ନହେଲେ ଏରେ ମୂର୍ଖ ପିଲା ନାହିଁ ରେ।
ହଁ।
ଯଦି ପୁତୁରା ଅଛି ପୁତୁରାଟାକୁ ଆଣିବୁ, ଯଦି ପୁତୁରା ନଥିବ ଭଣଜାକୁ ଆଣିବୁ।
ହଁ।
ଭଣଜା ଯଦି କୋଠାରେ ବସିଛି ତୋର ନିଶ୍ଚୟ ଅଜା ମାନେ ଭଣଜା ନଥିଲେ କେମିତି କରିବ? ନାତି ନଥିଲେ ଏମିତି ସବୁ କଥା କହିବୁ। ଆରେ ଧନ, ଆରେ ଧନ, ଏ ରାଜାଙ୍କ ଅଙ୍ଗରେ କେତେ ପାପ ଭରି ଅଛି?
ହଁ। କେତେ?
ନା 4 କୋଟି ପାପ ଭରିଥିବା ଯୋଗୁ କୋଳରେ ପୁତ୍ର କିମ୍ବା ଦୁହିତା ଖେଳି ପାରିଲା
ହଁ। ନାହିଁ।
ଆଉ ଗୋଟେ କଥା କହୁଛି ଶୁଣେ।
କଣ?
ଏ ପୁତନା ନାୟକର ଉଦ୍ଧାର କରିବା ପାଇଁ
ହଁ।
8ଟି ପଦାର୍ଥକୁ ତୁ ଯଦି ତ୍ୟାଗ କରିବୁ, ତାହେଲେ ତୋର କୋଳ ଶୂନ୍ୟ ହୋଇଥିଲେ ମଧ୍ୟ ପୂର୍ଣ୍ଣ ହେବ।
କଣ କଣ? ହେବ।
ଯଦି ନିଜର ସ୍ତ୍ରୀଙ୍କ ଔରସରୁ ପୁଅ ଝିଅ ଜନ୍ମ ହେଲାନି, ଏରେ ମୂର୍ଖ ପିଲା, ମୂର୍ଖ ପିଲା, ଆଉ ଗୋଟେ ଆଣିବୁ ସ୍ତ୍ରୀ।
ତାହେଲେ?
ବୋଲେ ଏକ ଭର୍ଜାବନି ତନୟା ଜୈନ ବୈତ ହିତକାରୀ ଜ୍ୟେଷ୍ଠ ପୁତ୍ର ଗଣନ ଭୂଷଣ ମୟୂର କେକି ସପନ୍ନଗାରୀ ନାରୀ ବ୍ୟାଘ୍ର ବାହନ ବୃଷଭ ଭୟନବ ପାଷାଣ ଏକ ଭର୍ଜାବନି ତନୟା ଆଜି ହରଗୌରୀ ଏବଂ ଗଣେଶ କାର୍ତ୍ତିକେୟ ଆସ୍ଥାନରେ ବିଦ୍ୟମାନ ହୋଇ ସୁହେଲା ଉତ୍ତମ, ସୁହେଲା କୁମ୍ଭ ରାଶି, ନାମ ହେଲା ସନ୍ତୋଷ ବାବୁଙ୍କୁ ଆରୋଗ୍ୟ କରନ୍ତୁ ବୋଲ ଆନନ୍ଦ ସାଗର।
ହଁ। ଆଚ୍ଛା। ହଁ। ଆଚ୍ଛା। ସେ। ହରି ହରି ବୋଲ।
ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ ସାଗର।
ହରି ବୋଲ।
ମା ସରସ୍ୱତୀ ସହାୟତା ହୁଅନ୍ତୁ ବୋଲ ଆନନ୍ଦ ସାଗର।
ହରି ହରି ବୋଲ। ହରି ହରି ବୋଲ।
ଭବସାଗରରୁ ତରିବା ପାଇଁ ନାମ ସଂକୀର୍ତ୍ତନ କରିପାରିବୁ?
ହଁ।
କରିବ? ଅଷ୍ଟାଦଶ ପୁରାଣ ପଢିପାରିବୁ? ଏଇ ଯଦି କିଛି କରିପାରିବୁ ତୋ ସ୍ତ୍ରୀକି କହିବୁ ଜୀବରେ ଦୟା। ଏଇ କଥାଟା ଯଦି ସେ ସ୍ଥିର କରିବ, ଅନ୍ନଦାନ ବସ୍ତ୍ରଦାନ ମହାପୁଣ୍ୟ।
ହଁ।
ଏତିକି ଯଦି ତୁ କରି କରି ଚାଲିବୁ, ଆଉ ଯେକୌଣସି ଯଦି ସନ୍ତାନକୁ ଦେଖିବୁ ତାକୁ ନିଜର କରି ଭାବିବୁ। ଯେମିତି ମା ଯଶୋଦାରାଣୀ ଶ୍ରୀକୃଷ୍ଣଙ୍କୁ ନିଜର ପୁଅ ବୋଲି ଲାଳନ ପାଳନ କରିଥିଲେ, ତେଣୁକରି ତାକୁ ଯଶୋଦା ନନ୍ଦନ ବୋଲି କହିଥିଲେ। ତେଣୁକରି କୋଳରେ ସନ୍ତାନ ନଥିଲେ ମଧ୍ୟ ତରିବା ପାଇଁ ଠାକୁର କହିଛନ୍ତି ଅନ୍ନଦାନ ବସ୍ତ୍ରଦାନ କରିବୁ, ନଚେତ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବୁ। ହଁ, ବୁଝିଲୁ? ସବୁ କଥା ତୁ ଜାଣିଛୁ।
ଅଷ୍ଟାଦଶ ପୁରାଣ ପଢିପାରିବ, ନହେଲେ କର୍ଣ୍ଣପାତ କରିପାରିବ।
ଆଁ? ହେଲା, ନିଶ୍ଚୟ ପ୍ରଭୁ ଉଦ୍ଧାର କରିବେ।
ହଁ।
ଏ ରାଜାଙ୍କ ପୁତ୍ର ହୋଇ ପଡିଛନ୍ତି।
ହଁ।
ଦିନେ ପରୀକ୍ଷା କରିବା ପାଇଁ ମହାପ୍ରଭୁ ଅନ୍ତର୍ଯାମୀ ଯେ କି ନିରାକାର ରୂପରେ ନାହିଁ, ବୈକୁଣ୍ଠପୁରରୁ ଫକୀର ବେଶକୁ ଧାରଣ କରି ରାଜ ଦରବାରେ ଯାଇ ଭିକ୍ଷା ଯେ ମା।
ଆଚ୍ଛା। ପ୍ରଭୁ ନାମ କେବେ ତ ଭଜେ।
ପ୍ରଭୁ ନାମ କେବେ ତୁ ଭଜିବୁ ବାବୁରେ, ପ୍ରଭୁ ନାମ କେବେ ତୁ ଭଜିବୁ।
ଆଉ ଯଦି
କିଏ?
ମୁଁ ଜଣେ ଅତିଥି, କିଛି ଭିକ୍ଷା ନିମନ୍ତେ।
କେଉଁ ନିମନ୍ତେ ଆସିଅଛ? ଭିକ୍ଷା ନିମନ୍ତେ? ତେବେ ମୁଁ ଯାଉଛି ସିଂହ ଦ୍ୱାର ମଧ୍ୟକୁ।
ତାହେଲେ ଯା।
ଏ ନିଅନ୍ତୁ ଭିକ୍ଷା।
ଆପଣ
ରାଜାଙ୍କର କଟାଳିଆ ମାନେ ଚାକର।
ଜଣେ ରାଜାଙ୍କର ଚାକର ବାକର ନୌକର ଅଇଁଠାଖିଆ ପଶା କୁକୁର।
ଚୁପ୍! ବାର ବୁଲା ଭିକାରୀ ମାଗି ଖିଆ ପିଲା ମତେ କହୁଛି କୁକର।
ହଁ ହଁ ବେ,
ଆରେ ଲାଞ୍ଜ କାଇଁ ମାର?
କାହା ଘରେ ପଶିଛୁ କି ଲାଞ୍ଜ କାଟିଛି?
ତାହେଲେ କଣ କହୁଛ?
ରାଜାଙ୍କ ପକ୍ଷରେ।
ଓ ରାଜାଙ୍କ ସାକ୍ଷାତରେ।
ହଁ, ଯା ଶୀଘ୍ର।
ତେବେ ମୁଁ ଯାଉଛି ସିଂହଦ୍ୱାର ମଧ୍ୟକୁ। ଏହି ମୋର ପ୍ରଣାମ ମହାରାଜ।
କି ସମ୍ବାଦ ଦ୍ୱାର ରକ୍ଷକ,
ସିଂହଦ୍ୱାର ମଧ୍ୟରେ ଗୋଟେ ଅତିଥି ଦଣ୍ଡାୟମାନ ମହାରାଜ, ଭିକ୍ଷା ନିମନ୍ତେ।
କି କାର୍ଯ୍ୟ ବିରାଜମାନ, ତୁମେ ଦେଲ ନାହିଁ,
ସେ କହିଲା ମହାରାଜ, ରାଜାଙ୍କର ଚାକର ବାକର ନୌକର ପୋଷା କୁକର।
ତେବେ ସେ କାହା ହସ୍ତରେ କରିବେ ଗ୍ରହଣ?
ଆପଣଙ୍କ ହସ୍ତରୁ।
ଦୂତ, ଆଜି ବଡ଼ ସୌଭାଗ୍ୟର ଦିନ।
ହଁ, ଆଚ୍ଛା, ନାମରେ ବିଶ୍ୱାସ, ମାଧବ ସେବା।
ଜୀବରେ ଦୟା, ମାନବ ସେବା, ମାନବ ସେବା ହଉଛି ଆଜ୍ଞା ମାଧବ ସେବା।
ହଁ
ଏ ଧନଟା ପ୍ରୟୋଜନ ନୁହଁ।
ହଁ
ଜଣେ ଅତିଥି ଅଚାନକ ଆଜ୍ଞା ଦ୍ୱାରେ ପହଞ୍ଚିଲେ ତାକୁ ଦାନ ଧର୍ମ କରିବା ହଉଛି ଆମ ଧର୍ମ।
ହଁ ହଁ,
ଠାକୁର କହିଛନ୍ତି ବଳିଙ୍କର ବଳି ଦାନ କରିବା ନାହିଁ, ପରିବାର ପରିପୋଷଣ କରିବା ପାଇଁ ଜଞ୍ଜାଳରେ ପଡ଼ିଛେ।
ନାହିଁ। ହଁ, କେ
ଲେଖିବ କିଏ ନା ସନ୍ତ କବି ଭୀମ ଭୋଇ କଲମ କଲେ।
କଣ ବୋଲି?
ପ୍ରାଣୀର ଆରତ ଦୁଃଖ ପ୍ରମିତ ମୁଖ ଦେଖୁ କେ ବାସହୁ ଆହେ ଜନେ ଦୁଃଖ ଦେଖୁ କେ ବାସହୁ, ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଆହେ ଜନେ। ହେ ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ମା ମାଉସୀ ମାନେ।
ହଁ, ଆହା,
ଏ ଭୀମ ଭୋଇ କଣ ଲେଖିଲେ?
କଣ?
ପ୍ରାଣୀର ଆରତ ଦୁଃଖ ପ୍ରମିତ, ଦୁଃଖ ଦେଖୁ କେବା ସହୁ।
ହଁ, ଆଚ୍ଛା, ହଁ
ଜଣେ ଅଚାନକ ଦ୍ୱାରେ ଆଜ୍ଞା ଉଦର ପୂରିବା ପାଇଁ ଆସିଯାଏ ଭିକ୍ଷା ମାଗିବା ପାଇଁ।
ହଁ
ହଁ।
ଏ ସଂସାରରେ ଯେତେ ସବୁ ଅଭିନୟ କରୁଛେ କେବଳ ପେଟ ଚାଖଣ୍ଡ ପାଇଁ।
ହଁ,
ହଁ।
କିଏ କିଛି ଆଣିନେ, କିଏ କିଛି ନେବା ନାହିଁ।
କିଏ ନେବା ନାହିଁ, ନାହିଁ।
ନା।
କାମ କ୍ରୋଧ ଲୋଭ ମମସରେ ପଡ଼ିছে ବୋଲି ମାୟା ସଂସାରରେ ଲୋଭ ମାୟା ଚାଲିଛି।
ହଁ,
ହଁ।
କିନ୍ତୁ ଧନରେ
କଣ?
ହଁ।
ଆସିଛେ ଏକା, ଯିବା ଏକା।
ଏକା,
ତେଣୁକରି ପ୍ରଭୁ କହିଛନ୍ତି ଜୀବରେ ଦୟା ନାମରେ ବିଶ୍ୱାସ।
ବିଶ୍ୱାସ,
ବିଶ୍ୱାସ।
ତେଣୁକରି ଅତିଥି ମାନଙ୍କୁ ସେବା କରିବା ହଉଛି ଆମ ଧର୍ମ।
ଧର୍ମ।
ହଁ।
ଦୂତରେ ଯେତେ ଶୀଘ୍ର ପାରୁଛ ସିଂହଦ୍ୱାରେ ଉପସ୍ଥିତ ହେବା ପୂର୍ବରୁ ଦାନ କରିବା ଯେ କିଛି ଆମର ପୁଣ୍ୟ ନିହାତି ଦରକାର, ପୁଣ୍ୟ କିଛି ନିହାତି ଦରକାର କି?
ହଁ, ତେବେ ହଁ ଦରକାର ନିଶ୍ଚୟ।
ତେଣୁକରି ଲେଖିବ କିଏ?
କେ?
ଯେ କି ହାରିପାକୁ ଗୁରୁ କରିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ରରେ, ଦେଖି ମୁକ୍ତା ଦେଇ ତାଙ୍କୁ କେବଳ ଲୁଣ ନ ପାଇ ଅରଣ୍ୟକୁ ପଠାଇ ଦେଇ
ହଁ ହଁ, ଆଚ୍ଛା,
ନେଇ ଟୀକା ଗୋବିନ୍ଦ ଚନ୍ଦ୍ରେ କଲମ କଲେ ଯଶବନ୍ତ ଦାସ।
କଣ ବୋଲି? ଦାସ।
ଆରେ ଯା ହସେ ଦେବୁ ଟେକେ କୁମାର, ଯା ହସେ ଦେବୁ